ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଶିବରାତ୍ରିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଏହି ଶିବରାତ୍ରି ଆପଣମାନଙ୍କ ପାଇଁ ଏକ ଆନନ୍ଦମୟ ଶିବରାତ୍ରି ହେଉ। ମୁଁ ଆଜି ଆପଣମାନଙ୍କୁ ଶିବରାତ୍ରି କ'ଣ ପାଇଁ ପାଳନ କରାଯାଏ ଏବଂ ଏହାର କିଛି ବିଶେଷତ୍ୱ ବିଷୟରେ ଅବଗତ କରିବାକୁ ଚାହୁଁଛି। ଯେତେବେଳେ ଅମୃତ ପିଇ ଜଗତର ମଙ୍ଗଳ କରିବାକୁ ଦେବ କୁହାଯାଇଥାଏ ଏବଂ ବିଷ ପିଇ ଜଗତର ଯିଏ କଲ୍ୟାଣ କରେ ତାଙ୍କୁ ମହାଦେବ କୁହାଯାଇଥାଏ। ଜଗତର ମଙ୍ଗଳ କରିବା ପାଇଁ ଆଜିର ଦିନରେ ମହାଦେବ ସମୁଦ୍ରରୁ ଉତ୍ପନ୍ନ ହୋଇ ସେହି ହଳାହଳା ବିଷକୁ ପାନ କରିଥିଲେ। ଏହାକୁ ପାନ କରିବା ପରେ ଶିବ ପାଲଟି ଯାଇଥିଲେ ନୀଳକଣ୍ଠ। ଏହି ନୀଳକଣ୍ଠ ସେ କେମିତି ହୋଇଛନ୍ତି? ଯେତେବେଳେ ଶିବ ଏହି ବିଷକୁ ପାନ କରିଥିଲେ, ତେବେ ତାଙ୍କ କଣ୍ଠରେ ଥିଲା ରାମ ନାମ। ସେହି ରାମରେ ବିଷ ମିଶି ହୋଇଗଲା ବିଶ୍ରାମ। ଶିବ ନେଲେ ବିଶ୍ରାମ ଏବଂ ଏହି ବିଷକୁ ସମ୍ମାନିତ ଦେଇ ସେ ମୂର୍ଚ୍ଛିତ ହୋଇଗଲେ। ମାତା ପାର୍ବତୀ ସାରା ରାତ୍ରି ପ୍ରଦୀପ ଜଳାଇ ଉଜାଗର ହୋଇଥିଲେ। ଆଜିର ଦିନରେ ଦେବଙ୍କ ଦେବ ମହାଦେବ ଉଠିଥିଲେ, ଯାହାକୁ ମହାଦୀପ ନାମରେ ନାମିତ କରାଯାଇଛି, ଯାହାଙ୍କୁ ଶିବଙ୍କ ଜାଗ୍ରତ ବା ଶିବରାତ୍ରି ବୋଲି କୁହାଯାଇଛି। ଏହି ଦିନକୁ ଆମେ ସମସ୍ତେ ଉପବାସ ରହି ପାଳନ କରିଥାଉ, କାରଣ ଏହି ଦିନରେ ମାତା ପାର୍ବତୀ ଶିବଙ୍କ ପାଇଁ ଉପବାସ ରହିଥିଲେ। ମାତା ପାର୍ବତୀ ଶିବଙ୍କ ପାଇଁ ଉପାସନା କରିଥିଲେ। ଆମେ ମଧ୍ୟ ଆଜିର ଦିନରେ ଉପବାସ ରହି ରାତି ସାରା ଶିବଙ୍କୁ ଉପାସନା କରିଥାଉ। ଆମେ ଯେଉଁମାନେ ଆଜି ଉପବାସ ରହିଛନ୍ତି, ସେମାନେ ଯଥେଷ୍ଟ ପୁଣ୍ୟର ଅଧିକାରୀ ହୋଇଥାନ୍ତି। ଏହା ମଧ୍ୟ କୁହାଯାଏ କି ଯେଉଁ କନ୍ୟାମାନେ ଶିବରାତ୍ରି ବା ଜାଗର କରିଥାନ୍ତି, ସେହି କନ୍ୟାକୁ ଉତ୍ତମ ବର ପ୍ରାପ୍ତ ହୋଇଥାଏ। ପୁରୁଷମାନେ ଯେଉଁମାନେ ଉପବାସ କରନ୍ତି, ସେମାନେ ଶିବଙ୍କ କୃପା ପାଇବା ସହିତ ଶିବ ଲୋକକୁ ମଧ୍ୟ ଗମନ କରିଥାନ୍ତି। ଧନ୍ୟ ସେ ଉପବାସ କରିଥିବା ସମସ୍ତ ଲୋକମାନେ, ସେମାନଙ୍କ ଉପରେ ସେହି ଶିବଙ୍କ କୃପା ଏହି ବର୍ଷ ସାରା ରହିଥାଏ। ଜଗତର ମଙ୍ଗଳ କରିବା ପାଇଁ ସେ ହେଉଛନ୍ତି ମହାଦେବ। ଯଦି ଆପଣମାନେ ଶିବଙ୍କ ଉପବାସ କରିଛନ୍ତି, ତେବେ ଶିବଙ୍କ ଦର୍ଶନ ମଧ୍ୟ କରନ୍ତୁ। କେବଳ ଉପବାସ କରିବା ନୁହେଁ, ଧ୍ୟାନ କରିବା ଉଚିତ। ଶିବଙ୍କ ଆଗରେ ଶିବରାତ୍ରି ଦିନ ମନ ଧ୍ୟାନ ସହ ଦୀପ ଜାଳିବା, ଯାହା ବର୍ଷ ସାରା ଦୀପ ଜାଳିବା ସହ ସମାନ ହୋଇଥାଏ। ଥରେ ଜଣେ ଚୋର ଚୋରି କରିବାକୁ ଶିବ ମନ୍ଦିରରେ ପହଞ୍ଚିଥିଲା। ସେ ଶିବଲିଙ୍ଗ ଉପରେ ଚଢ଼ି ଚୋରି କରିବାକୁ ଲାଗିଲା। ଠିକ୍ ସେହି ସମୟରେ ଶିବ ପ୍ରକାଶିତ ହୋଇ ସେହି ଭକ୍ତର ଜୀବନକୁ ବଦଳାଇ ଦେଲେ। ସେହି ଦିନଠାରୁ ସେହି ବ୍ୟକ୍ତି ତାଙ୍କ ପ୍ରିୟ ଭକ୍ତ ପାଲଟି ଯାଇଥିଲା। ଏହିପରି କୃପା ଶିବ ଆପଣଙ୍କୁ ମଧ୍ୟ ପ୍ରଦାନ କରିବେ। ତେଣୁ ଏହି ଦିନରେ ଶ୍ରଦ୍ଧା ଉପବାସରେ ତାଙ୍କ ପାଖକୁ ଯାଆନ୍ତୁ। ହଁ ଦର୍ଶକ ବନ୍ଧୁ, ଆଶା କରୁଛି ଏହି ଭିଡ଼ିଓଟି ଦେଖି ଆପଣ ଜାଣିପାରିଥିବେ ଶିବରାତ୍ରି କାହିଁକି ପାଳନ କରାଯାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।